ବାସ୍ତବରେ କନ୍ଧମାଳ ଗୋଟେ ଦିନ, ଗଜପତି ଗୋଟେ ଦିନ। ଆଜି ଗଜପତିରେ ଆମର ଶବର ସମାଜର ଗୋଟେ କାର୍ଯ୍ୟକ୍ରମ ଥିଲା। ତା ଛଡ଼ା ଦୁଇ ଦୁଇଟି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଭୂମି ପୂଜନ ହେଲା। ତା ଛଡ଼ା ଆସନ୍ତାକାଲି ଆମର ଏଇ ଜିଲ୍ଲାରେ ଦୁଇ ଦୁଇଟା ଇଏମ୍ଆର୍ଏସ୍ର ଭୂମି ପୂଜନ ହେବ। ତାପରେ ଫେର ମୁଁ ପୁରୀ। ଆକ୍ଚୁଆଲି ଇଏ ହେଉଛି ଆମର 2 ଦିନ କାର୍ଯ୍ୟକ୍ରମ। ଦେଖନ୍ତୁ, ଆଗରୁ ବି ଯଦି ଆମେ କହିବା, ଗତ ଇଲେକ୍ସନ୍ ପୂର୍ବରୁ ବି କାଳିଆ ପିଠା କ'ଣ କ'ଣ ସବୁ ଗୁଡ଼ାଇ ସବୁ କରିଥିଲେ। ତେଣୁ ଇଏ ଯୋଜନାର କିଛି ମିନିଂ ନାହିଁ। ତାର କାରଣ ହେଉଛି ମୋ ଘର ଅର୍ଥ କ'ଣ? ଆମେ ତ ପ୍ରଧାନମନ୍ତ୍ରୀ ଆବାସ ସାରା ଦେଶରେ ଯେତେ ଗରିବ ପରିବାର ଅଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 2022 ସୁଦ୍ଧା ସମସ୍ତଙ୍କୁ ଦିଆଯିବ। କିନ୍ତୁ ଅନେକ ରାଜ୍ୟ, ଓଡ଼ିଶା ସମେତ ଅନେକ ରାଜ୍ୟରେ ତାକୁ ସଫଳ କରାଇଦେଲେନି। କାଳେ ସମସ୍ତଙ୍କୁ ଘର ମିଳିଗଲେ ସମସ୍ତେ ବିଜେପି ହେଇଯିବେ, ପଦ୍ମଫୁଲକୁ ଭୋଟ ଦେବେ। ତେଣୁ ଭାରତ ସରକାର ଯେଉଁ 60% ପଇସା ଦେଉଛନ୍ତି, ତାର ମ୍ୟାଚିଂ ଗ୍ରାଣ୍ଟ ଓଡ଼ିଶା ସରକାର ଠିକ୍ ସମୟରେ ଦେଇପାରିଲେ ନାହିଁ। ଆଜି ବି ଅନେକ ଜିଲ୍ଲାରେ ଲକ୍ଷାଧିକ ଘର ଆମର ସାଙ୍କସନ୍ ହେଇକରି ଅଛି, କିନ୍ତୁ ତାପରେ ମଧ୍ୟ ଦେଉନାହାନ୍ତି। ତ ଯେତିକି ଘର ଆସିଛି ଏବଂ ପଇସା ଅଛି, ତାକୁ ନ ଦେଇକିରି ଏଇ ଯେଉଁ ମୋ ଘର ଯୋଜନା, ଯେମିତି ମୋ ବସ୍, ଏରକମ ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିକି ଲୋକଙ୍କୁ ଯେଉଁ ଭୁଆଁ ବୁଲେଇବା, ଗୋଟେ ଆଟେନସନ୍ ଡାଇଭର୍ଟ କରିବା, ଏଇଟା ବହୁତ ଦୁର୍ଭାଗ୍ୟଜନକ। ମୁଁ ଯଦି କହିବି, ଆଜି ଆମର ଆୟୁଷ୍ମାନ ଭାରତ ଯୋଜନା, ଯେଉଁଦ୍ୱାରା କି ଲୋକ ଉପକୃତ ହେବେ, ତାକୁ ଏଇଠି ସରକାର ଲାଗୁ ନ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରୁଛନ୍ତି। ଠିକ୍ ସେଭଳିଆ ଲୋକଙ୍କୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ବିଭିନ୍ନ ଜାଗାରେ ଆଜି ପେସା କାନୁନ, ଯେଉଁଟାକି ଆଦିବାସୀମାନଙ୍କ ପାଇଁ ବହୁତ ମାନେ ଲାଭଦାୟକ ହେଇପାରିବ, ତାଙ୍କ ଅଞ୍ଚଳରେ ଯେଉଁ ଖଣି ଖାଦାନ ଯେଉଁ ରୟାଲିଟି ପଇସା ଆସିବ, ତାକୁ ସେ ଲାଗୁ କରୁନାହାନ୍ତି। ଏମିତି ଅନେକ ଜିନିଷ ଅଛି ଯେଉଁଟାକି ଭାରତ ସରକାରଙ୍କର ଯେଉଁ ଯୋଜନା ଲାଗୁ ହେଲେ ଓଡ଼ିଶାବାସୀ ଲାଭ ପାଇବେ, ସେଇଟା ନ କରିକି ଲୋକକୁ ଡାଇଭର୍ଟ କରିବା ପାଇଁ, ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁ ଏ ପ୍ରକାର ଯୋଜନା।